ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଗାଇସ୍, ଆଜି ଆମର college diamond jubilee day 2, second day। ତ ଆଜି ଆସିଛନ୍ତି ଜଣେ ସିଙ୍ଗର, ତାଙ୍କ ନାଁ ମୁଁ କହିବିନି, ଆପଣମାନଙ୍କୁ ଦେଖେଇବି କିଏ ଆସିଛନ୍ତି। ଆଉ ତ ଆଜି ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ସବୁ ଦେଖେଇ ଦେଇଥିଲି ଆମ କଲେଜର କେମିତି କ'ଣ ହେଉଛି। ଆଜି କେବଳ ତାଙ୍କ ଗୀତ ଏବଂ ଆମେ ଯେଉଁ ଡ୍ୟାନ୍ସ କରିବୁ, ଆଜି ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଗେଷ୍ଟ ଆସିବା ସମୟ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗାଇସ୍, ଆପଣମାନେ ତ ଜାଣିଛନ୍ତି ଯେ ମୁଁ ନାଚୁଥିଲି, ତ ଆମର କିଏ ଭିଡ଼ିଓ କରିନାହାନ୍ତି ଠିକ୍ ସେ। ତ ମେନ୍ କ୍ୟାମେରାରୁ ମୁଁ ଆଇଲେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଦେବି ଅଲଗା ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ଏଇଟା ଏକ ହେଉଛି କ୍ଲିପ୍। ତ ଏଇଟା ଦେଖନ୍ତୁ କେମିତି ହେଇଛି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଆଉ ତ ଏଇଠି ଆମେ ମାନେ ନାଚୁଥିଲୁ। ଗାଇସ୍, ମ୍ୟୁଜିକଟାକୁ ମୁଁ ଅଫ୍ କରିଛି, କାରଣ କପିରାଇଟ୍ ବି ଲାଗିପାରେ। ସୋ ମୁଁ ଟେଷ୍ଟ କରିକି ନେକ୍ସଟ ଭିଡ଼ିଓରେ ଏହାର ଫୁଲ୍ ଡ୍ୟାନ୍ସ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଛାଡ଼ିବି। ତ ଗାଇସ୍, ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖ। ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ଆମର ଡ୍ୟାନ୍ସରେ ବହୁତ ଷ୍ଟଣ୍ଟ ଅଛି। ତ ଏଇଟା ଆପଣଙ୍କ ଭାଇ ଏଇଠି ଦେଖାଯାଉଥିବ, ମୁଁ ଏଇଠି ଅଛି, ଡ୍ୟାନ୍ସ କରୁଛି। ତ ଯଦି ଡ୍ୟାନ୍ସ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆହୁରି ଆଗକୁ ବହୁତ ମଜାମସ୍ତି ଅଛି। ତ ଗାଇସ୍, ଦେଖନ୍ତୁ। ଗାଇସ୍, ଫୁଲ ମସ୍ତି।
A few moments later.
ତ ଗାଇସ୍, ଏଇଠି ଆମର କେସି ଗ୍ରୁପ ପାଇଁ ଏକ ଗୀତ ଗାଇବେ ସେ ବି ଦେଖିପାରୁଥିବେ, ଫୁଲ୍ ଜୋସରେ ଅଛନ୍ତି। ତ ଏଥିପାଇଁ ଗୋଟେ ଲାଇକ୍ କରନ୍ତୁ ଏବଂ ଦେଖନ୍ତୁ ସେ କିପରି।
ଏଇ ଗୀତଟା କେସି ଗ୍ରୁପରେ ଡେଡିକେଟେଡ, ଗ୍ରୁପରେ ଡେଡିକେଟେଡ। ଆଉ ଅରୁଣ ସାର୍କେ ଏଇଟା ଖାସ କରି ଅରୁଣ ସାର୍କେ ଡେଡିକେଟେଡ।
ତ ଗାଇସ୍, ଆପଣମାନେ ତ ଦେଖିଲେ ଆମ ନୟାଗଡ଼ ଅଟୋନମସ୍ କଲେଜରେ କିପରି ସେଲିବ୍ରେସନ୍ ହେଉଛି ଡାଇମଣ୍ଡ ଜୁବଲି। ତ ଆଜି ଯେଉଁ ସିଙ୍ଗର ଆସିଥିଲେ, ତାଙ୍କ ନାଁ ହେଉଛି ଉମାକାନ୍ତ ବାରିକ। ତାଙ୍କ ସହିତ ମୁଁ ବି ଫଟୋ ଉଠାଉଛି, ଥମ୍ବନେଲରେ ଦେଖିଥିବେ ଆପଣମାନେ। ଏଇଠି ସ୍କ୍ରିନ୍ରେ ବି ଶୋ ହେଉଥିବ ଆପଣମାନଙ୍କୁ, ଶେଷରେ ନହେଲେ ଦେଖେଇଦେବି। ତ ଗାଇସ୍, ଆଉ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏହାର ପାର୍ଟ 1, ମତଲବ ଡେ 1ର ଭିଡ଼ିଓ ଦେଖିନାହାନ୍ତି, ସେ ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ସେଇଥିରେ ଆସିଥିଲେ ଗୋଟେ ଓଡ଼ିଆ ହିରୋ ଆକାଶ ଦାସ ଆସିଥିଲେ। ତ ଗାଇସ୍, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଏବଂ କେମିତି ହେଇଛି ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଦେଖା ହେବା କେନ ଭିଡ଼ିଓରେ।